କିଛି ଏଇଭଳି ସହଜିଆ ଉପାୟ ହୁଅନ୍ତା ଯୋଉଥିରେ ମୁଁ ଆରାମରେ ଇନକମ୍ କରିପାରନ୍ତି। ଏମିତି ସମସ୍ତଙ୍କର ଚିନ୍ତାଧାରା ଥାଏ କି ମୁଁ ବିନା ପରିଶ୍ରମରେ କେମିତି ଇନକମ୍ କରିବି। ଆକ୍ଚୁଆଲି ସେମାନଙ୍କୁ ତ ପ୍ରଥମରୁ ମୁଁ କହିଦେଉଛି କି ପ୍ରତ୍ୟେକ ଯେକୌଣସି ଏମିତି କିଛି କାମ ନାହିଁ ଯୋଉ କାମରେ ଆମକୁ ପରିଶ୍ରମ କରିବାକୁ ନ ପଡ଼େ। ହୁଏତ ସିଏ କମ୍ ପରିଶ୍ରମ ହେଇପାରେ କିମ୍ବା ଅଧିକ ପରିଶ୍ରମ ହେଇପାରେ। ତ ସେଇଭଳି ଆମକୁ କିଛି କମ୍ ପରିଶ୍ରମ କରିକିରି ବହୁତ ବଢ଼ିଆ ଇନକମ୍ କରିବାର ସହଜ ଉପାୟ କିଛି ନେଇକିରି ଆଜି ଆସିଛି। ତ ଯୋଉଥିରେ ଆମେ ବହୁତ ବଢ଼ିଆ ଇନକମ୍ କରିବା ପାଇଁ ଆମକୁ ବା ବହୁତ ବଢ଼ିଆ ଇନକମ୍ ଜେନେରେଟ୍ କରିପାରିବା। ତ ସେଥିପାଇଁ ପ୍ରଥମେ ଜାଣିବା ପୂର୍ବରୁ ଯଦି ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି ତ ସବସ୍କ୍ରାଇବ ନିଶ୍ଚିତ କରିବେ, ତା ସହିତ ଘଣ୍ଟିକୁ ଦବେଇକି ରଖିଥିବେ ଯେମିତି ନୋଟିଫିକେସନ ଆସିପାରିବ। ତ ତା ସହିତ ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତେବେ ନିଶ୍ଚିତ ସାଙ୍ଗସାଥି ଅନ୍ୟମାନଙ୍କୁ ବି ଜଣେଇବେ। ନିଶ୍ଚିତ ତ ଭିଡ଼ିଓ ଭଲ ହବ, ଲାଗିବାର କିଛି ନାହିଁ। ଇନକମ୍ ଉପରେ ମାନେ ପ୍ରତ୍ୟେକ ଜାଗାରେ ଯାହା ବି ହଉ ଆମକୁ କିଛି ଶିଖିବାକୁ ହିଁ ମିଳିବ ଇନକମ୍। ତ ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ ଅନ୍ୟମାନଙ୍କୁ, ସାଙ୍ଗସାଥି। କାହିଁକି ମନେକର ମୁଁ ଇନକମ୍ କରିପାରିଲିନି, ମୋ ସାଙ୍ଗମାନେ ଇନକମ୍ କରିପାରିବେ, ମୋ ସାଙ୍ଗ ଇନକମ୍ କରିପାରିଲାନି, ମୋ ଦୋସ୍ତ, ମୋ ଅନ୍ୟ ମୋ ରିଲେଟିଭର କେହି ବି ଇନକମ୍ କରିପାରିବେ। କାହିଁକି ନା ଆମକୁ ପ୍ରତ୍ୟେକ କାମ ଜିନିଷରେ, ପ୍ରତ୍ୟେକ ଜିନିଷରେ ଆମକୁ ଟାଇମ୍, ସମୟ ଦେବାକୁ ପଡ଼ିବ। ଯୋଉଟା ଆମେ ଯେତିକି ଅଧିକା ସମୟ ଦେବା ସେଥିରୁ ଆମେ ସେତିକି ଇନକମ୍ ଅଧିକ କରିପାରିବା। ତ ପ୍ରଥମେ ଆମେ ଦେଖିବା। ତ ଦେଖିଥିବେ କୌଣସି ଜିନିଷ କି ସାଧାରଣ ଭାବରେ ଇନକମ୍ କରିବା ଲାଗି କହିଲେ ଆମେ କ'ଣ ଅନଲାଇନରୁ ଇନକମ୍ କରିବା। ମୋ ପାଇଁ ତ ମୁଁ ଯଦି କହିବି କି ଇନକମ୍ କରିବାର ସବୁଠୁ ସୁବିଧା ଉପାୟ କ'ଣ କହିଲେ ଅନଲାଇନ। ଅନ୍ୟ କୌଣସିଥିରେ ଆମକୁ କିଛି ନା କିଛି ସାର୍ଟିଫିକେଟ ଦରକାର ପଡ଼ିଥାଏ, ଏଜୁକେସନର ଦରକାର ପଡ଼ିଥାଏ। ଆମେ ଆଜି ପୋଲିସ ଚାକିରି କରିବା, ଟିଚର ଶିକ୍ଷକତା କରିବା କି ଅନ୍ୟ କୌଣସି ବି ଚାକିରି କରିବା କି କୌଣସି ପ୍ରାଇଭେଟ ସଂସ୍ଥାରେ ବି ଯୋଗ ଦେବା, ସେ ପ୍ରାଇଭେଟ ସଂସ୍ଥାରେ ଚାକିରି କରିବା, ତ ସେଥିଲାଗି ବି ଆମକୁ ସାର୍ଟିଫିକେଟର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଅନଲାଇନ ଏଭଳି ଗୋଟେ ପ୍ଲାଟଫର୍ମ ଯୋଉଥିରେ ନା ଆମକୁ ସାର୍ଟିଫିକେଟ, ନା ଆମକୁ କିଏ ପଚାରିବ ତୁମେ କେତେ ପାଠ ପଢିଛ, ନା ତୁମକୁ ପଚାରିବେ ତୁମର କ'ଣ କ'ଣ ଅଛି, ତୁମର ବ୍ୟାକଗ୍ରାଉଣ୍ଡ କ'ଣ। ଆମେ କିଛି ବି ଆମ ପାଖରେ ନଥାଉ ତେବେ ବି ଆମେ ଅନଲାଇନରୁ ଇନକମ୍ ଜେନେରେଟ୍ କରିପାରିବା, ଷ୍ଟାର୍ଟ କରିପାରିବା। କେବଳ ଆମ ପାଖରେ ଛୋଟ ସ୍ମାର୍ଟଫୋନ୍, ସେ ନୂଆ ହଉ କିମ୍ବା ପୁରୁଣା ହଉ, ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ୍ ଫୋନ୍ ନିହାତି ଦରକାର। ଆମେ ଆଣ୍ଡ୍ରଏଡ୍ ଫୋନ୍ରେ ହିଁ ଇନକମ୍ କରିପାରିବା। ତ ଆଣ୍ଡ୍ରଏଡ୍ ଫୋନ୍ରେ କେମିତି ଇନକମ୍ କରିପାରିବା ତା ପୂର୍ବରୁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ପୂର୍ବରୁ ବନେଇଛି, ତ ଯଦି ଦେଖିନାହାନ୍ତି ଦେଖି ନେଇଯିବେ। ଆଜିର ତରିକା ହେଉଛି ଅନଲାଇନରୁ ଇନକମ୍ କରିବାର ସବୁଠୁ ବେଷ୍ଟ ଉପାୟ ହେଉଛି କି ଆମେ ଇ ବୁକ୍ କିମ୍ବା ବୁକ୍, କେବଳ ବହି କିମ୍ବା ଇ ବୁକ୍। ଇ ବୁକ୍ର ଅର୍ଥ ଯେଉଁମାନେ ଜାଣିନାହାନ୍ତି, ଯେଉଁଟାକୁ ଆମେ ପିଡିଏଫ୍ରେ ପଢ଼ିଥାନ୍ତି, ପିଡିଏଫ୍ ଫାଇଲ୍ରେ ଯେଉଁ ବହିକୁ ପଢ଼ିଥାନ୍ତି ସେଟାକୁ ଇ ବୁକ୍ କୁହାଯାଏ। ଇ ବୁକ୍ ଉପରେ ମୁଁ ୟା ପରବର୍ତ୍ତୀ ଭିଡ଼ିଓ ନିଶ୍ଚିତ କେବେ ସମୟ ମିଳିଲେ ଦେବି। ଇ ବୁକ୍ ତିଆରି କରିବା କେମିତି, ଇ ବୁକ୍କୁ କେମିତି, ଯଦି ସମୟ ମିଳେ ପୁରା ଲାଇଭ୍ ଦେଖେଇବା ଲାଗି ଟ୍ରାଏ କରିବି, କିନ୍ତୁ ସମୟ ତ ଅଭାବ ରହୁଛି। ତ ଇ ବୁକ୍କୁ କେମିତି ଆମେ ବିକ୍ରି କରିବା, ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବା, ନିଶ୍ଚିତ ସେ ଉପରେ। କିନ୍ତୁ ଆଜି କେବଳ ପଢ଼ିବ, ଆଜି ଆମେ ଜାଣିବା ଟପିକ୍ କି ବୁକ୍ ସେଲ୍ କରିବି, ନିଜର ବୁକ୍କୁ ପଢ଼ିକିରି କେମିତି ଆମେ ଇନକମ୍ କରିପାରିବା। ତ ଠିକ ଅଛି, ଆରମ୍ଭ କରିବା। ତ ଦେଖିବେ ଆମେ ୟୁଟ୍ୟୁବରେ ଅନେକ ଗୁଡ଼ିଏ ଚ୍ୟାନେଲ ଏମିତି ଅଛି ଯୋଉ ଚ୍ୟାନେଲ କି କେବଳ ବହି ରିଡିଂ କରେ। ମନେକର ମୁଁ ଭାଗବତ ବହି ପଢ଼ିବା ଲାଗି ପସନ୍ଦ କରେ, ଭାଗବତ ବହିକୁ ମୁଁ ପଢ଼ିପାରିବି। ବାସ୍ ଦେଖିଥିବେ ଲୋକମାନେ କ'ଣ କରିଥାନ୍ତି ନା ଭାଗବତ ମାରିଦେବେ, ସେଠି ସର୍ଚ୍ଚ କରିବେ, ବାସ୍ ଭାଗବତ ଚାଲିଲା, ଆଡ଼େ ଲୋକ ଏମିତି ଧରିକିରି କାମ ଧାମ କରୁଥିବେ କି ରଖିଦେଇଥିବେ, ବାସ୍ ଆଡ଼େ ଭାଗବତ ଚାଲିଥିବ। ତ ଆମକୁ ସେ ଆଉ ଲୋକ ପଢ଼ିବା ପାଇଁ ପସନ୍ଦ ନାହିଁ। ମୁଁ କାମ କରୁଥିବି, ବହି ବି ଶୁଣୁଥିବି, ପଢ଼ା ବି ଶୁଣୁଥିବ, ଆଡ଼େ ପଢ଼ା ବି ହଉଥିବ, ଆଡ଼େ କାମ ବି ହଉଥିବ, ଏମିତି ଲୋକ ପସନ୍ଦ କରିଥାନ୍ତି। କେହି କେହି ଆଉ କ'ଣ ଇଏ ତ ଭାଗବତ ବୋଲି କହୁନି ମୁଁ, ଅନ୍ୟ ଗୁଡ଼ିଏ ଏଇଭଳି ଏଇ ଟାଇପ୍ର ବହି ଆଉ ଏଇ ଟାଇପ୍ର ଲୋକ ବି ବହୁତ ଅଛନ୍ତି ଯୋଉଗୁଡ଼ିକ କି ଅଳସୁଆ ଆଦମୀ, ଅଳସୁଆ ଲୋକ। ସେମିତି ଅଳସୁଆ ମାନେ ପ୍ରାୟତଃ ଆମେ ଯଦି ଅନ୍ୟ କଲେଜ ଲେଭେଲର ପିଲାମାନଙ୍କ ବହି କିଏ ପଢୁଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଯାହା ବି ଆମେ ବାସ୍ ଆମେ ଟିଚର ପଢ଼େଇବା ଅପେକ୍ଷା ଭିଡ଼ିଓକୁ ବେଶୀ ପସନ୍ଦ କରିଥାନ୍ତି, ଭିଡ଼ିଓ ଦେଖିଥାନ୍ତି। ତେଣୁ ଯୋଉ ଉପରେ ନଲେଜ ଅଛି ବାସ୍ ସେଇ ବହିକୁ ଆମେ ପଢ଼ିବା ଦରକାର। ଯେମିତି ଭାଗବତ, ରାମାୟଣ କି ଅନ୍ୟ ଗୁଡ଼ିଏ କିଛି କିଛି ବହି ଆମେ ଯେମିତି ମୋଟିଭେସନ ବହି ଗୁଡ଼ିକ ପଢ଼ିକିରି ଆମେ ମନେକର ଏବେ ପ୍ରଶ୍ନ ଆସିବ ନିଶ୍ଚିତ କେହି କେହି ଆରେ ମୋ ପାଖରେ ତ କ୍ୟାମେରା ନାହିଁ, କ୍ୟାମେରାର କିଛି ଆବଶ୍ୟକତା ନାହିଁ ନା, ଭିଡ଼ିଓ ନ କଲେ ବି ତାକୁ ଆମେ ଅଡ଼ିଓରେ ରେକର୍ଡ କରିଦେବା। ଆଉ ବିଭିନ୍ନ ପ୍ରକାରର ଫଟୋ ଦେଖିଥିବେ, ବିନା ଭିଡ଼ିଓରେ ଫଟୋ କେବଳ ଆନିମେସନ କରିକି ବିଭିନ୍ନ ପ୍ରକାର ଫଟୋ କି ଗୋଟେ ଫଟୋ ବି ରହୁଛି, କେବଳ ଆବାଜଟା ଆସୁଛି, ସେଇଥିରେ ମିଲିୟନ ଭ୍ୟୁ ନାଇଁ ଯଦି ଚେକ୍ କରି ନେଇଯିବେ। ମୁଁ ଚେକ୍ କରେ ତାପରେ ଯାଇକରି କହେ, ଏମିତି ଯେମିତି ହାୱା ଆବାଜ ନୁହଁ କି ଖୋଲା ଆବାଜ ନୁହଁ। ତ ପ୍ରଥମେ ଆମେ ରିସର୍ଚ୍ଚ କରିବା ଦରକାର, ସେଇଭଳି କେତେ ଲୋକ ଅଛନ୍ତି ବହୁତ ଗୁଡ଼େ ଇନକମ୍ କରୁଛନ୍ତି ସେଇ ଟାଇପ୍ର, ତେଣୁ ଆମେ ବି କ'ଣ ପାଇଁ କରିପାରିବାନି? ତେଣୁ ବାସ୍ ଛୋଟ ଫୋନ୍ ବି ଅଛି, କିପ୍ୟାଡ୍ ଫୋନ୍, ତ ସେଥିରେ ରେକର୍ଡିଂ ହେଇପାରିବ। ମା ବହୁତ ବଢ଼ିଆ ଭାବରେ ଭଏସକୁ ରେକର୍ଡ କରିବେ। ଯଦି ନାହିଁ ତ ମାଇକ୍ ଗୋଟେ କିଣିବେ, ଏଇ ଟାଇପ୍ର ଏମିତି ଗୋଟେ ମାଇକ୍, ଛୋଟ କମ୍ ଟଙ୍କାର ମାଇକ୍, 700-800 ଟଙ୍କାରେ ଆରାମରେ ମିଳିଯିବ। ତ ତାର ସେ କ'ଣ ପାଇଁ ଆମର ଭଏସ୍ ନିହାତି ଭଲ ଦରକାର। ଯଦି ଲୋକ ଶୁଣୁଥିବେ କିନ୍ତୁ ଗୋଟେ କଥା ଶୁଭୁଥିବ ଆଉ ଗୋଟେ କଥା, ତ ପ୍ରୋବ୍ଲେମ ହବ ନା। ସେଥିପାଇଁ ତ ଭଏସ୍ ସେଥିପାଇଁ ବହୁତ ମୁଖ୍ୟ ଜିନିଷ। ତେଣୁ ସେଥିପାଇଁ ଆମେ ଆମ ଭଏସ୍ ଯେତିକି କ୍ଲିୟର ହେବ ସେତିକି କ୍ଲିୟର ଦେବା ଲାଗି ଭିଡ଼ିଓ ନ ହଉ, ଭିଡ଼ିଓକୁ ଆମେ ଏଇ ଭଏସ୍କୁ କେବଳ ଅଡ଼ିଓଟାକୁ ଅନ୍ୟ କୌଣସି ଭିଡ଼ିଓରେ ମିଶେଇକିରି ଅପଲୋଡ଼ କରିଦେବା, ବାସ୍ ହେଇଗଲା ଆମ କାମ। ତାପରେ ଇଏ ହେଲା ପାସିଭ୍ ଇନକମ୍ ଭିଡ଼ିଓ, ଇଏ ହେଲା ପାସିଭ୍ ଇନକମ୍। ମୁଁ ଏଇଥିପାଇଁ ପାସିଭ୍ ଇନକମ୍ କହିଲି କି ଆମେ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଲେ, ମନେକର ମୁଁ ଆଜି ଯେଉଁ ଭିଡ଼ିଓ ଅପଲୋଡ଼ କଲି, ଏଇ ଭିଡ଼ିଓ ହଉ କି ପୂର୍ବରୁ ଯେଉଁ ଭିଡ଼ିଓ, ତାପରେ ମୁଁ କ'ଣ କଲି, ମୋ ଭିଡ଼ିଓ ଯଦି ଥରେ ଚାଲିଗଲା, ତ ଆଜି ହାଇଲାଇଟ୍ ହେଇଗଲା ମୋ ଭିଡ଼ିଓ କୌଣସି ନା କୌଣସି କାରଣରୁ, ତ ତାପରେ ମୁଁ କ'ଣ କଲି, ମୁଁ ଶୋଇକିରି ରହିଲି, ଶୋଇକିରି ତାପରେ ମୁଁ କିଛି କିଛି କାମ ବି କରୁଥିବି ନା, ତ ଶୋଇକିରି ରହିବି। ତ ଲୋକ କ'ଣ କରିବେ, ମୋ ପଛ ଭିଡ଼ିଓ ଯେତିକି ଅଛି ସେ ଚେକ୍ କରି କରି ଚେକ୍ କରି କରି ଚେକ୍ କରି କରି ଦେଖିବେ। ସେଭଳି ଆମ ଭଏସ୍ ଯଦି ଭଲ ଲାଗିଲା, ଆମର ପଢ଼ିବା, ଆମେ ପଢ଼ିବା ଯେଉଁ ପଢ଼ୁଛନ୍ତି ଲୋକକୁ ପସନ୍ଦ ଲାଗେ, ସେ ତ ଏଥିରେ ପଢ଼ିବା, ମୁଁ କହିବା ଏଥିରେ ଅନଲାଇନ୍ ଇନକମ୍ ଉପରେ ହୁଏତ ଅନ୍ୟମାନଙ୍କ ପସନ୍ଦ ନ ଆସିପାରେ, କିନ୍ତୁ ଭାଗବତ ପଢ଼ିବା ତ ଲୋକମାନଙ୍କର ତ ଭାଗବତ ହିଁ ଶୁଣିବାର ଅଛି, ତାଙ୍କର ଭଏସକୁ ଶୁଣିବାର ନାହିଁ ନା। ତେଣୁ ଭଲ ଭାବରେ ଯେତିକି ସୁନ୍ଦର ଭାବରେ କହିବା ବହୁତ ବେଟର କଥା, ନାଇଁ ହେଲେ ବି ଲୋକ ପସନ୍ଦ କରିବେ, ନାଇଁ ତ ଯାଇକରି ଅନ୍ୟମାନେ କେମିତି କରୁଛନ୍ତି ତା ଉପରେ ଦେଖିପାରିବେ। ତ କେବଳ ଯେ ସେଇ ବହି ନୁହଁ, ଅନେକ ଗୁଡ଼ିଏ ମୋଟିଭେସନ ବହି ଆମେ ଆଣିବା, ବିଭିନ୍ନ ଲାଙ୍ଗୁଏଜର ବହି ଆମେ ଆଣିବା, ତାକୁ ବାସ୍ ପଢ଼ବା, ରେକର୍ଡିଂ କରିବା, ଆଡ଼େ ପଢ଼ୁଥିବା, ବାସ୍ ରେକର୍ଡିଂ ଅନ୍ କରିକି ପଢ଼ୁଥିବା, ତାକୁ ଆମେ ଟିକେ ଏଡିଟିଂ, କେବଳ ଟିକେ ଏଡିଟିଂ କରିକିରି ସେଇ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେବା। ତାକୁ ପୁଣି ସର୍ଟ ଭିଡ଼ିଓ ବନେଇବା, ଗୋଟେ ମିନିଟ୍ ଭିତରେ, 20 ମିନିଟ୍ ଭିତରେ ଭିଡ଼ିଓ ବନେଇକିରି ତାକୁ ଆମେ ଫେସବୁକରୁ ଇନକମ୍ କରିବା। କେବଳ ୟୁଟ୍ୟୁବରୁ ମୁଁ କହୁନି, ଫେସବୁକରୁ ଇନକମ୍ କରିବା ଲାଗି ଚେଷ୍ଟା କରିବା। ଆମର ଧୀରେ ଧୀରେ କେମିତି ବିଜନେସକୁ ବଢ଼େଇବା ସେଇ ମାଇଣ୍ଡରେ ରଖିବା ଦରକାର। ଆଉ ମୁଁ କେବଳ ୟୁଟ୍ୟୁବ କରୁଛି, ୟୁଟ୍ୟୁବରେ ରହିଗଲେ ନାହିଁ ହେବେ। ତ ଆଡ଼େ ଫେସବୁକ୍ ବି ଚାଲିଥିବ, ଇନଷ୍ଟାଗ୍ରାମ ବି ଚାଲିଥିବ, ଟେଲିଗ୍ରାମ ଚ୍ୟାନେଲ ବି ବନେଇଦେବା। ତ ସବୁଥିରେ ସର୍ଟ ସର୍ଟ ଭିଡ଼ିଓ ଗୁଡ଼ିକ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ସର୍ଟ ଭିଡ଼ିଓ ଗୁଡ଼ିକ, ବାସ୍ ଲମ୍ବା ଭିଡ଼ିଓ ବନେଇଦେଲେ, ତାପରେ ପୁଣି ତାକୁ ଗୋଟେ ଗୋଟେ ଶ୍ଲୋକର ଭିଡ଼ିଓ ବନେଇକି କାଟି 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 କାଟିକିରି ପୁଣି ଆମେ ଆମ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅପଲୋଡ଼ କରିବା, ଯୋଉଟାକି ଲୋକ ଦେଖିବେ, ପସନ୍ଦ କଲେ ଆମକୁ ସବସ୍କ୍ରାଇବ କରିବେ ନିଶ୍ଚିତ, କିମ୍ବା ଲାଇକ୍ କମେଣ୍ଟ ସେୟାର ନିଶ୍ଚିତ କରିବେ। ଆଉ ଧୀରେ ଧୀରେ କିଛି ଦିନ ଯଦି ବେଟର କାମ କରିବା, ତେବେ ସେଥିରୁ ବହୁତ ବଢ଼ିଆ ଇନକମ୍ ଆମେ ଜେନେରେଟ୍ କରିପାରିବା, ଯୋଉ ଇନକମ୍କୁ କି ପାସିଭ୍ ଇନକମ୍ କୁହାଯାଏ। ଘରେ ବସି ବସି ଆମେ ଯୋଉଟାକି କରିପାରିବା। ଏ କାମ ସମସ୍ତେ କରିପାରିବେ, ନା ପାଠ ଦରକାର ନା କ'ଣ ଦରକାର, କେବଳ ବହି ପଢ଼ିଥିବା ଜାଣିବା ଦରକାର। ଯଦି ବହି ପଢ଼ିବା ଜାଣିବା ଲାଗି କ'ଣ ନା ଦ୍ୱିତୀୟ ତୃତୀୟ ପାଠ ପଢ଼ିଦେଲେ ସେତିକି ହିଁ ଯଥେଷ୍ଟ ଆଜିକାଲି। ତ ଦ୍ୱିତୀୟ ତୃତୀୟ ପାଠ ପଢ଼ିଲେ ସେ କାମ ବି କରିପାରିବ। ତେଣୁ କାମ ଷ୍ଟାର୍ଟ, ମୁଁ ଯଦି କାଲିକି କରିବି ତ କାଲିକି କରିବି କହିଥିବା ଲୋକ କେବେ ବି କରେନି। କାମ ମୁଁ ଆଜି ହିଁ କରିବି ଆଉ ଏବେ ଷ୍ଟାର୍ଟ କରିବି ଯିଏ କହେ ସିଏ ହିଁ କରିବେ। ତେବେ ଷ୍ଟାର୍ଟ ନାଉ। ତ ନେକ୍ସଟ ଭିଡ଼ିଓ ନିଶ୍ଚିତ ବହୁତ ଗୁଡ଼ିଏ ଦମଦାର ଭିଡ଼ିଓ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି ଏବେ ଭିଡ଼ିଓ ସବସ୍କ୍ରାଇବ କରିନାହାନ୍ତି, ତା ସହିତ ଭିଡ଼ିଓକୁ ସବସ୍କ୍ରାଇବ କରିବା ସହିତ ନୋଟିଫିକେସନକୁ ଦବେଇକି ରଖିଥିବେ, ଭିଡ଼ିଓ ଯେମିତି ଅପଲୋଡ଼ ହେବ ସିଧାସଳଖ ନୋଟିଫିକେସନ ଯାଇପାରିବ। ତ ଯଦି ଭିଡ଼ିଓ ଲାଗିଲା ହୃଦୟରୁ କି ଭିଡ଼ିଓରେ କିଛି ଜାଣିବା ଭଳିଆ ଶିଖିଲା ଭଳିଆ ଲାଗିଲା କି ନାଇଁ ମୁଁ ତ କରି ନାଇଁ ପାରେ ଏ ଜିନିଷ, ନାଇଁ ମୋ ସାଙ୍ଗ ଜଣେ ଅଛି ସିଏ ଏଇ ଟାଇପ୍ର କହିଲେ କରିପାରିବ, ତ ତାକୁ ଫରୱାର୍ଡ କରିପାରିବେ।